ତ ସାଙ୍ଗମାନେ, ଖାଇବା ରେଡ଼ି ସବୁ। ହବିଙ୍କ ପାଇଁ ବାର୍ଥଡେ ସ୍ପେଶାଲ ଲଞ୍ଚ। ତ ପ୍ରଥମେ ହବିଙ୍କର ଖାନାଠୁ ଷ୍ଟାର୍ଟ କରିବା। ଇଏ ରହିଲା ପନିର କିମା ବିରିୟାନୀ, ଆଉ ଇଏ ରହିଲା ଚିକେନ୍ ଦମ୍ ବିରିୟାନୀ, ଆଉ ରହିଲା ଗୋବି 65, ରାଇତା, ଇଏ ରହିଲା ଚିକେନ୍ ଆଉ ଲିଭରର କଷା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବାର୍ଥଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି କାଲି ଆପଣ ଦେଖିଥିବେ ବ୍ଲଗ୍ରେ ଅଧା ପାର୍ଟ, ଆଉ ଆଜି ଅଧା ପାର୍ଟ ଦେଖିବେ। କାଲି ସବୁ ମୁଁ ରେସିପି ଯାହା ଯାହା ବନେଇଥିଲି ଦେଖେଇଥିଲି। ତ ଆଜି ବାର୍ଥଡେ ସେଲିବ୍ରେସନ୍ଟା ହବିଙ୍କର ଚାଲନ୍ତୁ କରିବା। ଆଉ ହେଲା, ଝିଅ ପଳେଇ ଆସିଲାଣି, ଝିଅ ଆସିକି ଗାଧେଇକି ରେଡ଼ି ହେଇସାରିଲାଣି, ଆଉ ହବି ମଧ୍ୟ କେକ୍ ଧରିକି ପଳେଇ ଆସିଲେ। ତ ସବୁ ଯାକ ଘୋଡ଼େଇ ଦେବି ଖାଇବା। କେକ୍ କାଟିଲା ପରେ ତାପରେ ସବୁ ଖାଇବା ଖାଇବା। ଆଉ ହେଲା, ପ୍ରଥମେ କେକ୍ କାଟିଦେବା। ତ ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ ବାର୍ଥଡେ ବୟ କେମିତି ରେଡ଼ି ହେଇଛନ୍ତି। ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rashmi's Odia channel, Rashmi Odia blogs.
ତ ଆଜି ହବିଙ୍କ ବାର୍ଥଡେ ସ୍ପେଶାଲ।
ବାର୍ଥଡେ ତ ବହୁତ ଗୁଣ ଗାଇବେ ଆଜି।
ବାର୍ଥଡେରେ ଏଇ ଡ୍ରେସଟା କରିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଷ୍ଟିଚ୍ ଫର୍ମାଲ ଡ୍ରେସଟା।
ଏବେ ଲାଗୁଛି ଦି ପିଲାଙ୍କର ମୁଁ ପାପା ବୋଲି।
ପାପା ବୋଲି, ହଁ।
Old is gold.
ଆଉ ଏଇ ଦି ଜଣ ଦେଖନ୍ତୁ। ଜୟ ଜଗନ୍ନାଥ କର ପିଲାମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good afternoon.
Good afternoon. ଚାଲ, କେକ୍ ଆଣ ଝିଅ, କେକ୍ ଆଣ, କେକ୍ ଆଣ, କାଟିବା ଖାଇବା।
What's this?
ଏଇଟା ସ୍ୱରୂପ ତା ପାଇଁ ଆଣିଛି।
ଦିଦି ପାଇଁ ଆଣିଛି।
Thank you.
ମିଶି ମିଶି କରି।
ସେ ଆଣିନି, ନିଜେ ଆଣିଥିଲା। ଏଇଠି ଆସେ, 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 ଦେଖିବା, ଦେଖିବା, ସେ ଦେଖିବା।
ଦେଖିବା କଣ, ତାକୁ ରଖିଦେ ଫ୍ରିଜ୍।
ସେଇ ରହିଲା କେକ୍, ବାର୍ଥଡେ ବୟର କେକ୍।
ବର୍ଥଡେ।
Birthday boy.
ଏପଟ, ହଁ, ବାର୍ଥଡେ ପାପା ଆଉ ହଁ, ବାର୍ଥଡେ ବୟ ନାଇଁ, ବାର୍ଥଡେ ପାପାର କେକ୍। ଓ, ପାଇନାପଲ୍। ଏ ଫ୍ଲେଭରଟା କେବେ ଗୋଟେ ଆଣା ହେଇଥିଲା ନା ଝିଅ?
ଗୋଟେ ଆଣିଥିଲୁ।
ହଁ, ଏବେ ଆଣା ହେଇଥିଲା କି 50K ସେଲିବ୍ରେସନରେ?
ନାଇଁ।
ହଁ, ବୋଧେ।
କଣ ଲେଖିଛନ୍ତି?
Happy
happy birthday papa. ବାବୁ କହିଦେଇଥିବ ପାପା ବୋଲି ଆଉ।
ସେ ଲେଖି ଦେଇଥିଲା ସ୍ୱରୂପ।
Happy birthday papa. ଏଇଟା କ'ଣ ଲୋ ଝିଅ, ଖୋଲତି। ଏ ଝିଅ, ଏଇଟା କ'ଣ ଆଣିଛନ୍ତି, ଖୋଲିଲୁ।
ମୁଁ ଖୋଲି, ମୁଁ ଖୋଲି, ମୁଁ ଆଣିଛି, ମୁଁ ଖୋଲି।
ହଁ, ତୁ ଆଣିଛୁ, ତୁ ଖୋଲ।
Very very tasty tasty.
କ'ଣ ଏଇଟା, ପେଷ୍ଟ୍ରି?
ଆଖି ବନ୍ଦ କର।
ଆଖି ବନ୍ଦ କରି କ'ଣ ଖୋଲେ ଦେଖାରେ। ଓ, ଡୋନଟ୍। ତୁ ଗୋଟେ ଆଣିଛୁ କିରେ? ହଇରେ, ଦିଦି ପାଇଁ ହେଲା ଆଣିନୁ କିରେ ଗୋଟେ ଆଖି
ସେ ଖାଇବା ପାଇଁ ଆଣିଥିଲା, ତାପରେ ଭାବିଲା ଦିଦି କି ଆଇଲେ, ଦିଦି ଆସିଲେ ଟିକେ ସେୟାର କରିବେ ବୋଲି କହିଲା।
Half half sorry.
ତ ସାଙ୍ଗମାନେ, ଇଏ ରହିଲା ହବିଙ୍କ ହବିଙ୍କ ନାଇଁ, ବାର୍ଥଡେ ବୟର birthday cake.
ହ୍ୟାପି ବାର୍ଥଡେ। Birthday man ଏବେ ବୟ ନାହିଁ।
Birthday little boy.
ଏଇ ଡ୍ରେସ୍ ତ ବିଲକୁଲ ବୟ ଭଳିଆ ଦିଶୁନି, ମେନ୍ ଭଳିଆ ଦିଶୁଛି।
ଲିଟିଲ ବୟ, ଏ ଗୋଟେ କ'ଣ ଗୀତ ରାଇମ୍ସ ଥିଲା, ଲିଟିଲ ବୟ ଲିଟିଲ ବୟ। ନାଇଁ ନାଇଁ ନାଇଁ, ନଥିଲା, ପୁସି କେଟ୍ ପୁସି କେଟ୍ ଥିଲା।
ବିଲେଇ ନାନୀ, ବିଲେଇ ନାନୀ।
ବିଲେଇ ନାନୀ।
ପୁସି, ହଁ, ପୁସି କ୍ୟାଟ୍, ପୁସି କ୍ୟାଟ୍ ବୋଲେ ବିଲେଇ ନାନୀ, ବିଲେଇ ନାନୀ କହିଲା, "Pussy cat, pussy cat, where have you been?" କହିଲ, ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ କର।
ପୁସି କ୍ୟାଟ୍ ପୁସି କ୍ୟାଟ୍।
ବିଲେଇ ନାନୀ, ବିଲେଇ ନାନୀ, କୁଆଡ଼େ ଯାଇଥିଲ?
କୁଆଡ଼େ ଅଛୁ ଲୋ, କୋଉଠି ଅଛୁ ଲୋ? ବିଲେଇ ନାନୀ ଅଛି ମାଛ ଦୋକାନରେ ଲୋ।
It's mama finger and daddy finger song.
ହଁ, ମାମା ଫିଙ୍ଗର, ମାମା finger.
Daddy finger.
Daddy finger, mama finger, brother, sister, Baby finger.
baby finger.
ଚାଲ ଚାଲ, ମୁଁ ଆଉ ରହିପାରୁନି।
ଚାଲନ୍ତୁ, କେକ୍ କାଟିବା, ଖାଇବା, ଭୋକ ବି ହେଲାଣି।
ସାଙ୍ଗମାନଙ୍କ ସହିତ ମିଶିକି ଆମେ କେକ୍ କାଟିବା।
ଆସନ୍ତୁ ସାଙ୍ଗମାନେ, ଆଜି ସମସ୍ତେ ମିଶିକିରି ହବିଙ୍କର କାଟିବା କେକ୍, ପାପାର କାଟିବା କେକ୍।
ପାପା।
ପିଲାମାନେ ଲେଖି ଆଣୁଛନ୍ତି ପାପା।
ସ୍ୱରୂପ ଲେଖିକି ଆଣିଛି।
ହଁ, ତ ପିଲାମାନେ ଖାଇବାକୁ ନେଇକି ପଳେଇ ଆସୁଛନ୍ତି, ଖାଇବା ରଖିଦେବୁ, ତାପରେ କେକ୍ କାଟିକିରି ସବୁ ଲଞ୍ଚ ବି ଖାଇବୁ। ପ୍ଲେଟ୍ ଯାକ ବି ରଖିଦେ ସବୁ ସାଇଡ଼୍ କରି, ଚାରିଟା ପ୍ଲେଟ୍ ଆଣିଦେ।
ବାह, ଆଜି ହୋଟେଲରୁ ଅର୍ଡର କଲା ହେଇଛି ମ୍ୟାଡ଼ାମ।
ଗୋବି। ଆଜି ପୁରା ହବିଙ୍କ ମୋ ତରଫରୁ ଛୋଟିଆ ଗୋଟେ ଟ୍ରିଟ୍ଟେ ହବିଙ୍କୁ, ମୋ ହାତ ରନ୍ଧା, ମୋ ହାତ ରନ୍ଧା।
କ'ଣ ଆଜିଠୁ ଆରମ୍ଭ କରିଦେଇକି? ଆଜିଠୁ ଆରମ୍ଭ କରିଦେଇକି।
ଆଜି ବିରିୟାନୀ ଖାଇବାର।
ଆଜି ରଶ୍ମିଙ୍କ ହୋଟେଲରୁ ଆଜି ହେଇଛି ପୁରା।
ରଶ୍ମିଙ୍କ ହୋଟେଲରୁ ଡାଇରେକ୍ଟ ଘରକୁ ଆସିଛି କ୍ୟାଟରିଂ।
ଆକ୍ଚୁଆଲି ଗୋଟେ ହୋଟେଲରେ ଖୋଲିଲା କି ଯେତିକି ଖାଇବା ଖାଇବା, ବାକି ଏକଦମ ଅର୍ଡର, ମାନେ ଯାହା ରାନ୍ଧୁଥିବ ଆଜିର ମ୍ୟାନୁଆଲ ଛାଡ଼ି ଦଉଥିବା ସ୍ୱିଗିରେ।
ବଳକା ହେଲେ ମାଛ ଥିଲେ ତ, ମାଛ ଥିଲେ କି ଅର୍ଡର ଦିଅନ।
ବୋଇଲେ ଏ କଡ଼େଇରୁ ତ କାମରେ ହଉନି, ଆଉ ବିରିୟାନୀ ହେଲେ ଆଉ ଗୋଟେ ହାଣ୍ଡି ରଖିଛ, 10 କେଜି ହାଣ୍ଡି।
ସେଇଟା କାଢ଼ିଆ।
ବୁଝିଲ?
ହଁ, ଉପରୁ କ'ଣ କ'ଣ ହେଇଛି ଆଜି ଝିଅ ଦେଖିବ ଭଲ।
Put the meat.
First, chicken biryani.
Chicken biryani, chicken ଦମ୍
Second,
ବହୁତ ଦିନ ପରେ ବିରିୟାନୀ।
ବିରିୟାନୀ। ହଁ, ଚିକେନ ଦମ୍ ବିରିୟାନୀ ବହୁତ ଦିନ ପରେ Actually ହେଇଛି।
Chicken dum biryani.
Second, veg biryani.
ଏଇଟା ହବିଙ୍କର ନାଇଁ, ପନିର କିମା ବିରିୟାନୀ, ତା ଭେଜ୍।
Veg biryani, ପନିର କିମା ବିରିୟାନୀ, ମାନେ ପନିର ଆଉ କିମା ଦିଟା ମିଶେଇଛ କି?
ହଁ, ଆକୁ ଖୋୟା ପନିର ବି କହିପାରିବ, କାରଣ ପନିର ଖୋଜିଲେ ହେଲେ ମିଳିବନି।
Both of us is third.
ଖୋୟା ପନିର ବିରିୟାନୀ କହିପାରିବ,
ଖୋ ଗୟା ପନିର।
ଖୋ ଗୟା ପନିର ବିରିୟାନୀ। କାରଣ ବିରିୟାନୀ ପନିରକୁ ଶୁଣ ଶୁଣ, ପନିରକୁ ନା ଏଇଠି ତମେ ଖୋଜି ଖୋଜିକି, ମାନେ କ'ଣ ଖୋଜି ଖୋଜିକି ଜବ କାଚ ପକେଇକି ଦେଖିଲେ ହେଲେ।
ଅନିୟନ ବିରିୟାନୀ କହିଦେନୁ। ପାଟିରେ ଲାଗିଲେ ଟେଷ୍ଟ ବାହାରିବ ତ।
Mama, onion.
ହଁ, ନହେଲେ ଖୋୟା ବିରିୟାନୀ ବି କହିପାରିବ, ହେଲା।
Mama, onion biryani.
ଖୋୟା Paneer biryani, onion biryani, ମୋ କେତେ ନାଁ ବାହାରିଲାଣି।
onion biryani ତମେ କହିଦିଅ କରି ପତ୍ତା ବିରିୟାନୀ, ଆଉ କ'ଣ ପୁଦିନା ବିରିୟାନୀ।
କରି ପତ୍ର କରି ପକେଇଛି ସେଇଠି, ପୁଦିନା ପୁଦିନା ବିରିୟାନୀ।
The third we third chicken
ଏଇଟା
ବାह,
ଚିକେନ ପାଣି ପଡ଼ିବ ଦେଖି।
kasa.
ଚିକେନ ଆଉ liver, chicken liver.
Mix. Most favorite.
ଏବେ ଝିଅ କହିଥିଲା ଲିଭର କେବେଠୁ ଖାଇନି ମାମା ବୋଲି ଫୋନ୍ରେ ମୋତେ ଝିଅ ଗୋଟେ 2 ଦିନ ଆଗରୁ କହିଦେଉଛି ତିନି ଚାରିଟା ଆଇଟମ୍, ସେ ଭିତରୁ ଗୋଟେ ଦୁଇଟା ମୁଁ କରୁଛି, କାରଣ ସବୁ ଯାକ ଖାଇପାରିବନି ନା ଏକା ସାଙ୍ଗେ। ତ ରେଡ଼ି ହେଲା ଆମର ବାର୍ଥଡେ ଲଞ୍ଚ ବାଲା ଟେବୁଲ୍। ଏଇଠି ମୋର ଶାଢ଼ୀ ବାଜିଗଲା ସାଙ୍ଗମାନେ, ମୁଁ ସାଇଜ୍ କଲା ଆସି ପାପା ହଟିଗଲା। Happy birthday to you, happy birthday dear hubby, happy birthday to you, happy birthday to you.
Happy birthday to me, happy birthday to me, happy birthday you, happy birthday to you.
Okay.
କହିଦେ ପାପା କହିଦିଅ,
I feed Papa the pineapple.
Papa କହିଦିଅ ପାଇନାପଲ୍। ନା, ମୁଁ ଏତେ ବଡ଼ ଚକୋଲେଟ୍ ଖାଇବାର ଅଛି ନାଇଁ, ଖାଇପାରିବିନି ଚକୋଲେଟ୍ଟା, ଏତେ ବଡ଼ ଚକୋଲେଟ୍ଟା ବାପା ମା ପିଲାମାନେ ଖାଇବେନି। ମୋତେ କେକ୍ ଟିକେ ଦେଇଦିଅ।
Sharing. Sharing.
Oh, you're killing the kid. I ate enough.
ହୁଁ।
ସରିଲା ସାଙ୍ଗମାନେ, ବାଟିକି Cake ପଛେ ଖାଇବେ ଖାଇସାରିଲା ପରେ ପିଲାମାନେ।
No, I ate enough.
ଏବେ ଲଞ୍ଚ ବାଢ଼ି ଦେଉଛି। ଆଉ ବ୍ରେକଫାଷ୍ଟ କ'ଣ ଖାଇଛନ୍ତି ଆଜି?
Idli sambar. Sunday breakfast.
Idli Sambar, sambar
Sambar.
ହୁଁ।
ଇଡଲି।
ନେ ରଖିଦେଇଛି ସେ ବକ୍ସ ରଖିଦେଇଛି,
Papa, today we eat chole
ନାଇଁ, ଏଇନା ରଖିଦେ।
ବକ୍ସଟା ଆଜି ରଖିଦେଇଛି ବକ୍ସଟା।
bhature.
ନାଇଁ, ଏଇନା ରଖିଦେ।
ନହେଲେ ଆଜି ରାତିକି ଆଣି ଖାଇଦେବା। You want chole bhature, right?
Yes.
ହଁ।
ଆଜି ବିରିୟାନୀ ଅଛି।
ଖା।
थोड़ा स्टार्ट करूँ।
ଏ ତୋ ରାଇତାଟା ହେଲା।
ଆଜି କ'ଣ ଏଇଟା ସ୍ପେଶାଲ ଗୋବିର?
ଗୋବି 65।
ଗୋବି କବାବ।
ଗୋବି 65।
Yummy.
କାହାକୁ କ୍ୟାପଚର କରି?
ଗୋବି।
କାହାକୁ କ୍ୟାପଚର କରି? ଭଲ ହେଇଛି, ସୁପର।
ଉପର ସେ ଉପର।
Super super.
Next.
Next.
Second dish.
Second dish. First ତ ବିରିୟାନୀ ଖାଇନ ଆହୁରି।
Last but not the least, biryani.
Biryani, biryani, biryani. ବିରିୟାନୀଟା କ'ଣ ହେଇଛି? ଭଲ ହେଇଛି। ବବଲୁ, ଭଲ? ଓକେ। ଏବେ ତମର କ'ଣ ହେଇଛି?
ହଁ।
କିମା ବିରିୟାନୀ, ପନିର କିମା ବିରିୟାନୀ, ପନିର ଖୋୟା ବିରିୟାନୀ।
ଖୋଜିବାକୁ ପଡୁଛି।
ପନିର ଖୋୟା ବିରିୟାନୀ।
ପନିର ଖୋୟା ବିରିୟାନୀ ଆନା।
ପନିର ଖୋୟା ବିରିୟାନୀ ପୁରା ଖୋଇ ହେଇଛି ସେ ଭିତରେ।
ମୁଁ ଦାନ୍ତ ବାହାରୁଛି।
ଦାନ୍ତ ଅଛି ନାଇଁ, କ'ଣ ହେଇଛି କ'ଣ?
ବଢ଼ିଆ ଅଛି।
ଭଲ ହେଇଛି।
ଲାଇଟ୍ ଆଉ ଏରୋମା।
ହେରାମା। ଖା, ଏଇଟା ବାହାର ତଳୁ ରଖିଦିଅ।
ନାଇଁ, ବଢ଼ିଆ।
ଏମିତି ବଢ଼ିଆ। ହଉ ହଉ, ଏବେ ମୁଁ ଖାଇବି। ଆଉ ଏବେ ମୋର ବିରିୟାନୀ ଖିଆଟା ହେବ। ଆଉ
ବିଲେଇ ନାନୀ ରିଭ୍ୟୁ ଦେବେ।
ବିରିୟାନୀ ବିଲେଇ ନାନୀ ଟିକେ ରିଭ୍ୟୁ ଦେବ। ଆଉ ସାଙ୍ଗମାନେ, ଟିକେ ରାଇତା, ବିରିୟାନୀ ମାଡ଼। ଦମ ବିରିୟାନୀଟା ବହୁତ ଦିନ ପରେ ଆମ ଘରେ ବନିଲା। ଲିଭରଟା ବଢ଼ିଆ ଅଛି ନା? ଲିଭର କଷା ମସ୍ତ ଖାଇବା। ଆଜି କଞ୍ଚା ଚିକେନରେ ବିରିୟାନୀ କରୁଛି। ମାନେ ହଁ, ସବୁଦିନ ତ କଞ୍ଚା ଚିକେନ ଏକା ମାନେ କଷିକିରି ତାପରେ ଲେୟରଟା ଦିଏ। ଆଜି କଞ୍ଚା ଚିକେନ ଲେୟରଟା ଦେଇଛି। ଚିକେନ କିନ୍ତୁ ବହୁତ ବଢ଼ିଆ ସିଝି ଯାଇଛି ନା ଝିଅ? ଟେଣ୍ଡର ହେଇଛି। ଝିଅ କହିସାରିଲାଣି କାଲି ବିରିୟାନୀ ପ୍ୟାକ୍ ହେଲେ ସେ ନେବ ହଷ୍ଟେଲକୁ ବୋଲି। ତ ସାଙ୍ଗମାନେ ଖାଇବେ, ତାପରେ ସେମାନେ ଲଞ୍ଚ କରିବେ। ତା ସାଙ୍ଗ କହୁଥିଲେ ମୋର ଚ୍ୟାନେଲ୍ ଦେଖୁଛନ୍ତି ତ, କହୁଛନ୍ତି ମାମା ତୋର ବିରିୟାନୀ ବନେଇଲେ ନେଇକି ଆସିବୁ। ତା ପାଇଁ ଝିଅ ପାଇଁ କାଲି ପ୍ୟାକ୍ ହେଇଯିବ। ତାଙ୍କେ ରୁମମେଟ୍ ତିନି ଜଣ ମିଶିକି ଖାଇବେ। ଆଉ ତିନି ଜଣ ପରା। ରୁଟି ଫୁଟି ଗରମ କରିଦେଇ ସକାଳୁ ଧରିକି ପଳେଇବା ଝିଅ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ହବିଙ୍କର ବାର୍ଥଡେ ସ୍ପେଶାଲ ବ୍ଲଗ୍ ବି ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love. ତ ବାର୍ଥଡେ ବୟ ବି ବାଏ ବାଏ କରିଦେବ ହେଲା। ମୁଁ ଏତେ ବାର୍ଥଡେ ବୟ ହିଁ ନା ପାଇଁ। ତ ବାର୍ଥଡେ ବୟ ବାଏ ବାଏ କରିଦିଅ।
ସାଙ୍ଗମାନେ, ଆଜିର ମାନେ ମେମୋରେବଲ୍ ହେଲା ବାର୍ଥଡେଟା, କାହିଁକିନା ଆଜିର ବାର୍ଥଡେରେ କ'ଣ ଅଛି? ସବୁ ଅଛି। କେକ୍ ଅଛି, ବିରିୟାନୀ ଅଛି, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ଚିକେନ୍
ଭେଜ୍ ବିରିୟାନୀ, ଖୋୟା ବିରିୟାନୀ, ଖୋୟା ପନିର ବିରିୟାନୀ କହିଲି ବୋଲେ।
ହଁ, ହେଲା ଖୋୟା ପନିର ବିରିୟାନୀ। ଆଉ ତା ସହିତ ଅଛି ଝିଅ। ଝିଅ ଏବେ ହଷ୍ଟେଲ ରହିବା ଯୋଗୁଁ ସେଥିପାଇଁ ଆମେ ନହେଲେ
ସେଲିବ୍ରେସନଟା ହେଲା, ନହେଲେ କେବେ ହେଇନଥାନ୍ତା। ଆଜି ବି ହେଇନଥାନ୍ତା। ଝିଅ ନ ଆସିଥାନ୍ତା, କ'ଣ ଏକ୍ଜାମ୍ ରହିଯାଇଥାନ୍ତା ତାର ବୋଇଲେ ଆମର ସେଲିବ୍ରେସନ୍ ବନ୍ଦ।
ଖାସ୍ ଲାଗୁନି ନା କ'ଣ?
ହଁ।
ଖାସ୍ ଲାଗୁନି, ଖାସ୍ ଖାସୁଆ ଲାଗୁଛି।
ଖାସ ଖାସୁଆ ଲାଗୁଛି।
ହେଲା।
ତ ସାଙ୍ଗମାନେ, ଫାଇନାଲି ହବିଙ୍କର ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଯେମିତି ହବି କହିଥିଲେ ଝିଅ ଆସିଲେ ବାର୍ଥଡେ ସେଲିବ୍ରେସନ୍ କରିବା ବୋଲି, ତ ଝିଅ ସହିତ ଆମର Sunday lunch with birthday celebration lunch ସବୁ ଏକା ସହିତ ହେଉଛି। ଆଉ ହେଲେ ତାପରେ ଆମେ ଲଞ୍ଚ କରିସାରିଲା ପରେ ଝିଅ ସହିତ ଟିକେ ବସିକିରି ଏ ୱିକ୍ରେ କ'ଣ ହେଇଥିଲା କ'ଣ ନାହିଁ ସବୁ ହବି ମୁଁ ସବୁ କଥା ହେଲୁ, କଥା ହେଇଛୁ। ତାପରେ କ'ଣ ଖାଇଲୁ ପିଇଲୁ, ଟିକେ ରେଷ୍ଟ କଲୁ। ଏମିତି ହେଇ ହେଇ ସଣ୍ଡେ ଦିନଟା କୁଆଡ଼େ କୁଆଡ଼େ ପଳଉଛି ଆଉ ଜଣା ଏକା ପଡ଼ୁନି। ତାପରେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ ସକାଳୁ ସକାଳୁ 6ଟା ବେଳେ ମୁଁ ସବୁ ଏମିତି ବିରିୟାନୀ ସବୁ ଝିଅ କହିଥିଲା ନା ନେବ ବୋଲି, ତାର ରୁମମେଟ୍ ମିଶିକି ସବୁ ଖାଇବେ ବୋଲି, ତ ସେମାନଙ୍କ ପାଇଁ ସବୁ ଗରମ କରିକି ଦେଇଦେବି। କାରଣ ସୋମବାର ଦିନ ଥିଲା ଏକାଦଶୀ, ତ ମୋର ତ କିଛି ଖାଇବାର ନାହିଁ ନନଭେଜ୍। ତ ସବୁ ଯାକ ଝିଅକୁ ଗରମ କରିକିରି ଦେଇଦେବି, ସିଏ ନେଇଯିବ।
ତାପରେ ଚିକେନ୍ ଲିଭର ମଧ୍ୟ, ଲିଭର ଆଉ ଚିକେନ୍ କଷା ମଧ୍ୟ ବେଶୀ ସାରା ଟିକେ ଅଛି, ତ ସେଇଟା ମଧ୍ୟ ଗରମ କରି ଦେଇଦେଲେ ସେ ନେଇଯିବ। ଆଉ ଏଇଠି ମୋର ସକାଳୁ ସକାଳୁ ଦେଖନ୍ତୁ ହାଉସ୍ ହେଲ୍ପର ପଳେଇ ଆସିଲେଣି। କାମ ଚାଲିଛି ମୋର, ବାସନ ମଜାମଜି ହେବ, ଘର ଝଟା ହେବ। ଜଷ୍ଟ ଆସିଲେ ଏବେ ଗୋଟେ 5-10 ମିନିଟ୍ ଏକା ହେଲା। ତାପରେ ଏଇଠି ଆସିଲେ ପ୍ରଥମେ ସେ କିଚେନ୍ କ୍ଲିନ୍ କରିଦିଅନ୍ତି। ତାପରେ ଏଇଠି ତ ମୋର ଯେମିତି ସବୁ କାଚ ବାସନ ଶାଗ ସବୁ ଥାଏ ନା, ଗ୍ଲାସ୍, ତାପରେ ଯେଉଁ କ୍ରକରି ଆଇଟମ୍ ସବୁ ଏଇଠି ମାଜିକି ରଖିଦିଅନ୍ତି। ତ ଏଇ ଦେଖନ୍ତୁ, ଏତେ ସାରା ଚିକେନ୍ ଲିଭର ଆଉ ଚିକେନ୍ କଷା ଅଛି। ତ ଝିଅକୁ ତ ଲିଭର କଷା ଏଇ ଟାଇପ୍ର ବହୁତ ପସନ୍ଦ, ତ ସିଏ ଆଉ ତା ସାଙ୍ଗମାନେ ମିଶିକି ଖାଇବେ ଆଉ ହେଲା। ତାର ରୁମମେଟ୍ ଗୋଟେ ବଙ୍ଗାଳୀ ସାଙ୍ଗ ମଧ୍ୟ ଅଛି, ସିଏ ତ ନନଭେଜ୍ ବି ବହୁତ ପସନ୍ଦ କରେ। ତ ସେମାନେ ଏକା ଯେବେ ପିଲା ଯାକ ହଷ୍ଟେଲରୁ ଆସନ୍ତି ନା, ସେମାନେ ଦେଖନ୍ତି ଚ୍ୟାନେଲକୁ, ସେ କହିଥିବ ତ ମାମାର ଚ୍ୟାନେଲ ବୋଲି, ଏମିତି ଦେଖିଲେ କହନ୍ତି ବିରିୟାନୀ ଯେବେ ହେବ ନେଇକିରି ଆସୁ। ସେମାନେ ମଧ୍ୟ ଯାହା ବି ସେମାନଙ୍କ ଘରେ ଯାହା ମାନେ ପସନ୍ଦ ପିଲାମାନଙ୍କୁ, ଆମମାନଙ୍କୁ ମଧ୍ୟ, କାହା ଘର ନିଜେ କେତେ ଖାଇଲେ ମଧ୍ୟ କାହାର ରୋଷେଇ ଟିକେ ବେଶୀ ପସନ୍ଦ କରେ ନା, ତ ସେମାନେ ବି କ'ଣ କ'ଣ ନେଇକିରି ଆସନ୍ତି। ତ ଏମାନେ ସବୁ ମିଶିକିରି ଖାଆନ୍ତି ଆଉ ହେଲା। ଆଉ ତ୍ରିଷା କହୁଥିଲା, ଗୋଟେ ସାଙ୍ଗ କଚୋଡ଼ି ନେଇକିରି ଆସିଥିଲା, ଯେଉଁ ବଙ୍ଗାଳୀ ସାଙ୍ଗଟା, ସେ କଚୋଡ଼ି ନେଇକିରି ଆସିଥିଲା, କଚୋଡ଼ିକୁ ଆଳୁଦମ ତାଙ୍କର ସେଇଟା ଫେଭରେଟ୍। ତ ସବୁ ମିକ୍ସ କରି ସବୁ ଖାଇଥିଲେ ଏମାନେ। ଆଉ ଲଞ୍ଚ ଯାଏଁ ଜଗନ୍ତିନି, ଯିଏ ନିଅନ୍ତି ସଣ୍ଡେ ଦିନ ସବୁ ବ୍ରେକଫାଷ୍ଟରେ ହିଁ ଖାଇଦିଅନ୍ତି, ଗରମ ଗରମ ଥାଏ, 8ଟା ବେଳେ ସବୁ ଖାଇଦିଅନ୍ତି। ଆଉ ଲଞ୍ଚରେ କଲେଜ ହଷ୍ଟେଲରେ ଯାହା ସବୁ ଲଞ୍ଚ ହୁଏ ସେମାନେ ସବୁ ଖାଆନ୍ତି। ତ ସକାଳୁ ସକାଳୁ ବାବୁ ହେଲେ ଉଠି ପଡ଼ିଲାଣି, ତାପରେ ବ୍ରସ୍ କରୁଛି। ଝିଅ ମଧ୍ୟ ରେଡ଼ି ହେଇସାରିଲାଣି, ଅବି ମଧ୍ୟ ରେଡ଼ି ହେଲେଣି। ଯାଇକି ଫ୍ରେଶ୍ ହେଇକିରି ରେଡ଼ି ହେଇଗଲେ ତାକୁ ଛାଡ଼ିକି ଆସିବି, ତାପରେ ଗାଧେଇକି ତାଙ୍କେ ବି ଅଫିସ୍ ଯିବି ଆଉ। ତ ଝିଅ ବି ମାନେ ରାତିରେ ଫୋନ୍ କରିଥିଲା, ତ କହୁଥିଲା, ମାମା, ଆମେ ଆଉ ଜଗିବାର ନାହିଁ, ଆଉ ମାନେ ବ୍ରେକଫାଷ୍ଟରେ ହିଁ ସବୁ ଖାଇ ପକେଇଲୁ, ଆଉ ଲଞ୍ଚ ବେଳକୁ କଲେଜର ସବୁ ଖାଇଲୁ ବୋଲି ଆଉ। ତାପରେ କାଲିକି ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ୍ ମୁଁ ଦେବି ସାଙ୍ଗମାନେ, ହେଲା। ଏବେ କହୁନି, କାଲିର ବ୍ଲଗ୍ ଆସିଲେ ଆପଣମାନଙ୍କୁ କହିବି। ମୁଁ ତ ଏବେ ମାନେ ଟ୍ୟୁସଡେ ସକାଳୁ ସକାଳୁ ଏଇଟା ଭଏସ୍ ଓଭର୍ ଦେଉଛି, ହେଲା। ଏ ଭିତରେ ଗୋଟେ ଘଟଣା ଘଟିଛି, ଯେଉଁ ଘଟଣାଟା ଘଟିଛି ମୁଁ ସେଇଟା ଆପଣମାନଙ୍କୁ କାଲିକି କହିବି ଆଉ ହେଲା, କାଲିକି ଦେଖିବି ଆଉ କହିବି କ'ଣ। ତ ଏଇଟା ମାଝାମାଝି କାମ ଚାଲିଛି। ପୁଣି ମୋର ଚିମ୍ନି ଫିମ୍ନି ସବୁ ଟିକେ କୋଲିନରେ ସଫା କରିଦିଅନ୍ତି। ଆଉ ଡେଲି ଚିମ୍ନିଟାକୁ ଏବେ ଡେଲି ସେ ସଫା କରନ୍ତି। ଆଉ ବାକି ଡଷ୍ଟିଂ ତ ମୁଁ ଏକା ନିଜେ କରୁଛି। ପୋଛାପୋଛି ତାଙ୍କର କେତେବେଳେ ମନ ପାଇଥିଲେ, ଏମିତି 15 ଦିନ ଥରେ ମନ ପାଇଥିବ ବୋଲେ ଟିକେ ତଳ ଯାକ ପୋଛାପୋଛି କରି, ନହେଲେ ମୁଁ ଦିନେ ଛଡ଼ା ଦିନେ ମୁଁ ନିଜେ ହିଁ ପୋଛି। ତ ହ୍ୱାଇଟ୍ର କିଚେନ୍ କାମ ହେଇଛି ନା, ତ ଭଲସେ ତାକୁ କ୍ୟାବିନେଟ୍ ଯାକ ନ ସଫା କଲେ ତେଲ ଜିଡୁ ହେଇଯିବ। ସେଥିପାଇଁ ମୁଁ ଜଗେନି, ମୁଁ କରିଦିଏ। ଆଉ ତାଙ୍କର ମନ ପାଇଥିବ ତାଙ୍କ କଲେ ମଧ୍ୟ ମୁଁ ନାହିଁ କରେନି। ହଁ, କଲେ ଇଚ୍ଛା ବୋଲେ କର, ନହେଲେ ବି ନାହିଁ। କିନ୍ତୁ ଚିମିନିଟାକୁ ତାଙ୍କୁ କୁହା ହେଇଥିଲା, ତ ତାଙ୍କୁ ଡେଲି ପୋଛି ଦିଅନ୍ତି ଚିମିନିକୁ ପୁରା କୋଲିନ୍ ସ୍ପ୍ରେ କରିକି। ଏଠି ମୋ ଝିଅ ପାଇଁ ମଧ୍ୟ ସବୁ ବ୍ୟାଗ୍ରେ ପ୍ୟାକ୍ କରିଦେଲି, ଚିକେନ୍ ବିରିୟାନୀ ଆଉ ଚିକେନ୍ ସବୁ। ବାସ୍, ଝିଅ ଏବେ ଯିବ ଭାରି। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Till then, bye bye, lots of love, have a good day, friends. Bye କରିଦେ, ବାଏ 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 ସାଙ୍ଗମାନେ। ଖାଇଦବ ସାଙ୍ଗମାନେ ମିଶିକି ସମସ୍ତେ।
ବାଏ।
ବାଏ। ଲିଫ୍ଟ ଗଲୁନୁ କି? ଧୀରେ ସୁଟା ପିନ୍ଧି ପକା, ପଡ଼ିଯିବୁ।